ଆଜି ଆନନ୍ଦ ଉଲ୍ଲାସର ସହିତ ଭଦ୍ରକରେ ପାଳନ ହେଉଛି ପବିତ୍ର ଇଦ୍ ଉଲ ଫିତର ଅବା ଇଦ୍ ପର୍ବ। ଦୀର୍ଘ ଗୋଟିଏ ମାସର ଉପବାସ ପରେ ଏହି ପର୍ବ ପାଳିତ ହେଉଛି। ପବିତ୍ର ରମଜାନ ମାସର ଉପବାସ ଓ ଚାନ୍ଦ ଦର୍ଶନ ପରେ ମହାସମାରୋହରେ ପାଳିତ ହେଉଛି ଦାନ ଓ ଧର୍ମର ପର୍ବ ଇଦ୍ ଉଲ ଫିତର। ତେବେ ଭଦ୍ରକ ସହରରେ ଏଥର ଇଦ୍ ମହାସମାରୋହରେ ପାଳିତ ହେଉଛି। କୋଭିଡ କଟକଣା ପାଇଁ ଗତ 2 ବର୍ଷ ହେବ ସାମୂହିକ ନମାଜ ପାଇଁ ଅନୁମତି ମିଳିନଥିଲା। ମାତ୍ର 5 ଜଣ ଇଦଗାହଠାରେ ନମାଜ ପାଠ କରୁଥିଲେ। କିନ୍ତୁ ଏଥର ଇଦଗାହଠାରେ ସାମୂହିକ ନମାଜ ଆୟୋଜିତ ହୋଇଛି। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ସକାଳୁ ମୁସଲିମ ଧର୍ମାବଲମ୍ବୀମାନେ ଇଦଗାହଠାରେ ଏକାଠି ହୋଇଥିଲେ। ପରେ ସମୂହ ନମାଜ ପାଠ କଲା ପରେ ପରସ୍ପରକୁ ଇଦ୍ ମୁବାରକ କହି ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଏହି ସମୂହ ନମାଜ ପାଠ ଉତ୍ସବ 5000 ଅଧିକ ଲୋକ ଏକାଠି ନମାଜ ପାଠ କରିଥିଲେ। ସେହିପରି ମୁସଲିମମାନଙ୍କ ଏହି ପର୍ବରେ ସେମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ପାଇଁ ଅନେକ ହିନ୍ଦୁ ଲୋକଙ୍କ ସହିତ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦମାନେ ଯୋଗଦାନ ଦେଇଥିଲେ। ଅନ୍ୟପକ୍ଷରେ ଏହି ପବିତ୍ର ପର୍ବକୁ ସହରରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ 14 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହିତ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯାଇଥିବା ଭଦ୍ରକ ଏସ୍ପି କହିଛନ୍ତି।
ପବିତ୍ର ରମଜାନ ମାସରେ ଇଦ ଉଲ ଫିତର ପର୍ବରେ ଆଜି ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଆପଣ?
ଦେଖନ୍ତୁ, ଆଜିକା ଦିନଟା ହେଉଛି ଇଦ୍ ଦିନ। ଆମେ ରମଜାନ ମାସରେ 30ଟା ଉପାସ ରଖି ସାରିଲା ପରେ ଆଜିକା ଦିନଟା ସେଇଟାକୁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉ ଯେ ଆମକୁ ଶକ୍ତି ଦେଲା, ଆମେ ସେଟାକୁ ପୂରଣ କରିପାରିଛୁ। ଇଦ୍ ହେଉଛି ଭାଇଚାରାର ପର୍ବ। ଆପଣ ସକାଳୁ ଇଦଗାହରେ ବି ଦେଖିଥିବେ, ଜାତି, ଧର୍ମ, ଦଳ, ମତ ନିର୍ବିଶେଷରେ ଲୋକ ପରସ୍ପରକୁ ବଧାଇ ଦିଅନ୍ତି, ଇଦ୍ ମୁବାରକବାଦ ଜଣାନ୍ତି, ଶୁଭେଚ୍ଛା ଜଣାନ୍ତି। ଆଉ ସେଇଟା ବର୍ତ୍ତମାନ ବି ଚାଲିଛି ଏବଂ ସନ୍ଧ୍ୟା ଯାଏ ଚାଲିବ। ଲୋକ ପରସ୍ପରଙ୍କ ଘରକୁ ଯିବେ କି ଆକୁ ଯିବେ, ଯାଇକି ସେମାନଙ୍କୁ ବଧାଇ ଦେବେ, ତାଙ୍କୁ ଇଏ କରିବେ।
ଆର ବର୍ଷକୁ ଯେଉଁ 5 ଜଣ ମାନେ ଯେଉଁ ଇଦଗାହ ନମାଜ ପଢ଼ୁଥିଲେ, ଏଥର 5000 ଲୋକଙ୍କର ମତ।
2 ବର୍ଷ ଆମର, ଶୁଣନ୍ତୁ, ମୁଁ ତ ପିଲାଦିନୁ କ'ଣ ଆଜିକି 30 ବର୍ଷ ହେଲା ଇଦଗାହ ଦାୟିତ୍ୱରେ, କିନ୍ତୁ ମୁଁ ଜୀବନରେ 2 ବର୍ଷ ଦେଖିଛି, ଗତ ବର୍ଷ ଦେଖିଛି, ତା ଆଗ ବର୍ଷ ଦେଖିଛି ଯେ 5 ଜଣ ଲୋକଙ୍କୁ ନେଇକି ଆମେ ନମାଜ ପଢ଼ିଛୁ।
ଏଥର ତ 5000 ପରେ ଲୋକ ହେଇଥିଲେ।
ପ୍ରତି ନା, ପ୍ରତିବର୍ଷ 5000 ଲୋକ ହୁଅନ୍ତି।
ସାମୂହିକ ଏକତ୍ରିତ ଭାବେ ପ୍ରାର୍ଥନା କରିଥିଲେ।
ସେ ଛକ ଯାଏ, ହରିହାଟ ଛକ ଯାଏ ଲୋକ ଲାଗିଯାଆନ୍ତି। କିନ୍ତୁ ଯେଉଁ ବର୍ଷ କଟକଣା ଥିଲା 5 ଜଣ, 5 ଜଣରେ ହେଇଗଲା। ସେଥିରେ ବି ପୁଣି ହେଲା, ସେ ରିଆଜ ଯାଇକି ପହଞ୍ଚିଲା, ମୋ ପୁଅ ପହଞ୍ଚିଲା, 6 ହେଇଯିବ ବୋଲି ମୁଁ ନିଜେ ବାହାରି ଗଲି, ବାହାରି ଯାଇକି ତାକୁ ଛିଡ଼ା କରିଦେଲି। 5 ମାନେ 5।
ସରକାରଙ୍କ ନିୟମ ପାଳନ କଲେ ଆଉ ଏବଂ ଆପଣ ଏଇ ଯେଉଁ ଇଦର ବାର୍ତ୍ତା କାହାକୁ ଦେବା ପାଇଁ ଚାହୁଁଛନ୍ତି?
ଇଦ୍ ହେଉଛି ଶାନ୍ତିର ପର୍ବ, ଭାଇଚାରାର ପର୍ବ। ଆମେ ସମସ୍ତଙ୍କୁ ଇଏ ଭାଇଚାରା କାୟମ ରହୁ, ଭଦ୍ରକରେ ଭାଇଚାରା କାୟମ ରହୁ, ଶାନ୍ତି କାୟମ ରହୁ, ଏଇ ହେଉଛି ବାର୍ତ୍ତା।
ଧନ୍ୟବାଦ।
ଧନ୍ୟବାଦ।
ଅଲ୍ଲାହ ତାଲାଙ୍କର ବହୁତ ବଡ଼ ଦୟା ଅଛି। ଆଜି 2022 ମସିହାରେ ଆମେ ସମସ୍ତେ ଠିକ୍ ଭାବରେ ରମଜାନ ମାସ ପାଳନ କରିବା ସହିତ ଇଦ ଉଲ ଫିତର ନମାଜ ପ୍ରେୟାରଟା ଆମେ ଆଜି ଆଦା କରିଛୁ। ଆଜି ଆମେ ଯାହା ଦେଖୁଛୁ, କରୋନା ପରେ ପରେ ଲୋକ ଅସୁବିଧାରେ ଥିଲେ, ସଙ୍କଟରେ ମଧ୍ୟ ଥିଲେ। ଆଜିକା ଦିନରେ ସମସ୍ତେ ଖୁସିରେ ଅଛନ୍ତି। ରମଜାନ ମାସ ପାଳନ କରିବା ସହିତ ଇଦ ଉଲ ଫିତ୍ରଟା ଭଲ ଭାବରେ ଆଜି ପାଳନ କରିପାରିଛନ୍ତି।
आपका परिचय दीजिए।
Ilyas Ali Khan, Youth Congress Bhadrak, representative councillor, ward number 22।
आप क्या बोल रहे हैं, जो आपके मतलब जो है एरिया में जो है 5 साल के बाद, ये 2 साल के बाद जो कटकणा लगा था सरकार का 5 आदमी से, आज कितना आदमी का जो है नमाज पढ़ हुआ?
क्या वार्ता देना चाहते हैं आप?
क्या वार्ता देना चाहते हैं?
आप जानते होंगे, हमारा जो पवित्र महीना रमजान महीना गया, एक महीना हम लोग जो है मुस्लिम धर्म के लोग जो हैं न एक महीना तक रोज़ा रखते हैं। एक महीना के बाद जो है ना एक पर्व आता है, जो ईद का पर्व आता है। सबसे पहले मैं पूरा उड़ीसा वासी को ईद का जो है अभिनंदन देता हूँ और भद्रक वासी को भी मुबारकबाद देता हूँ। और आप लोग को मालूम होगा कि 2 साल तक जो है ना 5 लोग जो है नमाज पढ़े, जो सरकार का गाइडलाइंस के अनुसार। और इस बार जो है ना 5000 से भी ज़्यादा हर एक मस्जिद में करके नमाज पाठ हुआ।
कैसा महसूस हो रहा है आज?
बहुत खुशी का लहर है आज पूरी हिंदुस्तान में, पूरे उड़ीसा, पूरे भद्रक में आज पूरा खुशी का लहर है। ये भद्रक एक भाईचारे का शहर है और आज जो ईद का जो है पर्व जो है हम लोग जो मना रहे हैं, इससे हम लोग को बहुत खुशी, बहुत अभिनंदन।
तो क्या मीडिया के जरिए से आप क्या वार्ता देना चाहते हैं?
मीडिया के जरिए आज जो प्रशासन जो है ना बहुत अच्छा सहयोग किया है और आज सब जो है पूरा हिंदू मुस्लिम मिल के जो है मुबारकबाद एक दूसरे को दिए हैं। ये सबसे बड़ी खुशी की बात है।
क्या बोल रहे हैं जो है सरकार को और जो है मौलाना आपके जो एरिया में क्या वोटर भाई को क्या बात करना चाहते हैं?
मैं सबको जो है ईद का मुबारकबाद देना चाहता हूँ, दिल से मुबारकबाद देना चाहता हूँ।
Thank you.
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।